ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମତାଲୋଟା ପ୍ରଣାମ ଜଣାଉଛି ଦାସ। ଆଜିର ପବିତ୍ର ଦିନରେ, ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଆପଣମାନେ ସମସ୍ତେ ଆନନ୍ଦରେ ଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନୃସିଂହ ପୁରାଣ ଆପଣମାନଙ୍କୁ ଅନେକ ଆନନ୍ଦ ପ୍ରଦାନ ଦେଇଛନ୍ତି, ଆପଣ ମଧ୍ୟ ଆମକୁ ଅନେକ ଆଶୀର୍ବାଦ ଦେଇଛନ୍ତି। ସେଇ ବିଶ୍ୱାସ ସହିତ ଆଜି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ମହାପ୍ରଭୁଙ୍କ ଚରିତ୍ର ଶ୍ରବଣ କରିପାରୁଛନ୍ତି, ସେତିକି ଆମ ପାଇଁ ବିରାଟ ବଡ଼ ଆଶୀର୍ବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ସମାଧାନ ନିମନ୍ତେ ଆପଣଙ୍କୁ ଆଜି ଆମେ କହିବୁ ସ୍ୱାମୀ ସ୍ତ୍ରୀ ଭିତରର କଥା, ନିର୍ଯାତନାର କଥା। ପ୍ରତିଟି ଘରେ ଦେଖାଯାଉଛି ସ୍ୱାମୀ ସ୍ତ୍ରୀକୁ ନିର୍ଯାତନା ଦେଉଛନ୍ତି, ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ନିର୍ଯାତନା ଦେଉଛନ୍ତି। ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଏ କାହାକୁ ଛାଡ଼ିକିନି ଦୂରରେ ରହୁଛି, ସ୍ୱାମୀ ସ୍ତ୍ରୀକୁ ନିର୍ଯାତନା ଦେଉ ବା ସ୍ତ୍ରୀ ସ୍ୱାମୀକୁ ନିର୍ଯାତନା ଦେଉ, ଆପଣମାନେ ପୁନର୍ବାର ଏଡ଼େ ବଡ଼ ସୁନ୍ଦର ସଂସାରଟେ କରିଥିଲେ। ଆପଣ ସାତ ଜନ୍ମକୁ ସାକ୍ଷୀ ରଖିକିନି ଆପଣ ବିବାହଘର ବନ୍ଧନେ ବାନ୍ଧି ହେଇଥିଲେ। ଏଇ ଟିକ ଟିକ କଥା ପାଇଁ, ଟିକ ଟିକ ସନ୍ଦେହ ପାଇଁ ଆପଣ ପରସ୍ପର ଦୂରେଇ ଯାଇଛନ୍ତି। ଚାହୁଁନାହାନ୍ତି ଆପଣ ମିଶିବା ପାଇଁ, ଆପଣ ଦୁଇ ଜଣ ଏକାଠି ହେବା ପାଇଁ? ତେବେ ମହା ଉପଚାରଟେ କରନ୍ତୁ ଦର୍ଶକ ବନ୍ଧୁ। ଯଦି ଯାହା ଘରେ ଏ ସମସ୍ୟା ଥାଏ, ସତ୍ୟ ସତ୍ୟ କରି ତ୍ରିସତ୍ୟ କରି କହୁଛୁ, ଆପଣଙ୍କର ସ୍ୱାମୀ ଯଦି ଦୂରରେ ଥାଏ ସ୍ୱାମୀ ପାଖକୁ ଆସିବ, ସ୍ତ୍ରୀ ଯଦି କୋଉଠି କାହା କଥାରେ ପଡ଼ି ବାହାରେ ଥାଏ ତେବେ ସ୍ତ୍ରୀ ମଧ୍ୟ ସ୍ୱାମୀ ପାଖକୁ ଆସିବ। ଗୋଟେ ମହାଯନ୍ତ୍ର କରନ୍ତୁ, ଆଜି ବିରାଟ ବଡ଼ ସମସ୍ୟାର ସମାଧାନ ହେବ। କେମିତି ଯନ୍ତ୍ର କରିବେ, କେମିତି କ'ଣ କରିବେ ଆମେ ଆପଣଙ୍କୁ ଜଣେଇବୁ। ତେବେ ଅପେକ୍ଷା କରନ୍ତୁ, କଥାର ଆଜିର ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ। ବୋଲ ସଚିଦାନନ୍ଦ ଭଗବାନ କି ଯେତେ ନୃସିଂହ ଗଣ ଥିଲେ ସମସ୍ତଙ୍କ ଭିତରେ ଉଗ୍ର ହଉଛନ୍ତି ସ୍ଵହିଂଶ ନୃସିଂହ।
ଜୟ।
ଏପଟେ ମୁରାସୁରର ରଣକ୍ଷେତ୍ରରେ ସମସ୍ତ ମତ୍ତ ଗଜମାନଙ୍କର ନାଶ ହେଲା ପରେ, ଅନେକ ଦୈତ୍ୟମାନଙ୍କର ମୂର୍ଦ୍ଧନାପାତ ହେଲା ପରେ, ଅନେକ ଦୈତ୍ୟମାନ ନାଶ ହେଇଗଲା ପରେ ମୁରାସୁର ଗର୍ଜନ କରି ଉଠିଲା। ଆହୁରି ଆହୁରି ଅନେକ ଦୈତ୍ୟମାନଙ୍କୁ ରଣକ୍ଷେତ୍ରକୁ ପଠେଇଲା। କଣ ପାଇଁ? ଯିଏ ବୀର ସେ କାପୁରୁଷ ହେଇପାରିବନି, ଦୈତ୍ୟମାନଙ୍କୁ ଆଜି ସେଇ ସାହସ ଦେଇ ଆଜି ଦୈତ୍ୟମାନେ ଆଜି ରଣକ୍ଷେତ୍ରରେ ପୁନର୍ବାର ମୁରାସୁର ନିର୍ଦ୍ଦେଶରେ ଯୁଦ୍ଧ କରୁଛନ୍ତି। ଆଉ ବଞ୍ଚି ରହିଲେ ମୁରାସୁରର ସେନାପତି। ଆଜି ଯୋଉ ହିରଣ୍ୟ କଶିପକୁ ବଦ୍ଧ କରିଥିବା, ପ୍ରହ୍ଲାଦକୁ ଉଦ୍ଧାର କରିଥିବା ଉଗ୍ର ନୃସିଂହଙ୍କୁ ଆପଣ ଜାଣିଛନ୍ତି। ଆହୁରି ମନେ ରଖନ୍ତୁ, ପ୍ରଳମ୍ବାସୁର, ବିରଜାସୁର, ମୁକୁନ୍ଦାସୁରକୁ ବଦ୍ଧ କରିବେ ଆଜି ସ୍ୱୟଂ ଆଉ ଗୋଟିଏ ନୃସିଂହ, ସେ ହେଉଛନ୍ତି ସ୍ଵହିଂଶ ନୃସିଂହ। ସେ କେମିତିକା? ସେ ଆଜି ରଣକ୍ଷେତ୍ରରେ ଉଗ୍ର ରୂପ ନେଉଛନ୍ତି। କ'ଣ ହବ କ'ଣ ଏ ଲୀଳାର କ୍ଷେତ୍ରରେ, ଲୀଳାର ବଡ଼ଦାଣ୍ଡରେ ମହାପ୍ରଭୁ କେମିତି ଦୈତ୍ୟମାନଙ୍କୁ ନାଶନ କରୁଛନ୍ତି। ସ୍ଵହିଂଶ ନୃସିଂହ ଯେ କି ଏକାଥରକେ କୋଟି କୋଟି ଅସ୍ତ୍ର ଶସ୍ତ୍ରକୁ ନାଶନ କରି କୋଟି କୋଟି ଦୈତ୍ୟମାନଙ୍କୁ ଏକା ନିଶ୍ୱାସରେ, ଗୋଟିଏ ନିଶ୍ୱାସରେ ଯିଏ ମର୍ଦ୍ଦନ କରିପାରନ୍ତି, ସେ ହେଉଛନ୍ତି ସ୍ଵହିଂଶ ନୃସିଂହ। ଭଗବାନ ନୃସିଂହ ଦେବଙ୍କର ଦକ୍ଷିଣ ହସ୍ତରୁ ଭଗବାନ ନୃସିଂହ ଦେବ ସ୍ଵହିଂଶ ନୃସିଂହଙ୍କୁ ଉତ୍ପନ୍ନ କଲେ। ଆଉ ଉତ୍ପନ୍ନ କଲା ପରେ ଏପଟେ ମୁରାସୁର ସମସ୍ତ ଦୈତ୍ୟ ସେନା, ଦୈତ୍ୟ ସୈନ୍ୟମାନଙ୍କୁ ନିର୍ଦ୍ଦେଶ, ଆଉ ଦୈତ୍ୟ ସେନାପତି ବିରଜାସୁର, ପ୍ରଳମ୍ବାସୁର, ମୁକୁନ୍ଦାସୁର, ମୂଢ଼ାସୁର, ଏଇ ଚାରିଜଣ ଦୈତ୍ୟଙ୍କୁ ପଠଉଛନ୍ତି ଆଜି ସେଇ ରଣକ୍ଷେତ୍ରରୁ, ସେଇ ଆନନ୍ଦବନ ବଦ୍ରିକା ନଗରର ଯେଉଁ ରଣକ୍ଷେତ୍ର, ସେଇଠୁ ହିଁ ଗଡ଼ ପ୍ରଦେଶରୁ ରଣକ୍ଷେତ୍ର ପର୍ଯ୍ୟନ୍ତ ରଣକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ନୃସିଂହ ଗଣମାନଙ୍କ ସହିତ ଆଜି ନିର୍ଦ୍ଦେଶ ଦେଉଛନ୍ତି ଚାରି ସେନାଙ୍କୁ। ଆଉ ଚାରି ସେନା ପ୍ରତିଜ୍ଞା କରିଲେ, ଏ ଛାର ନୃସିଂହକୁ ଆଉ ଛାର ନୃସିଂହ ଗଣଙ୍କୁ, ଏ ଯାବତ ଯେତେ ଦୈତ୍ୟମାନେ ଥିଲେ ଏମାନେ ସୈନ୍ୟ, କିନ୍ତୁ ଆମେ ସେନାପତି, କ୍ଷଣିକରେ ଆଙ୍କର ମୂର୍ଦ୍ଧନାପାତ କରିଦେବୁ। ଆଉ ଶପଥ କଲେ କ'ଣ? ଏକାବଳେ ସବୁକୁ ସର ପେଶି ଦେବୀ। ଦେଖନ୍ତୁ, ଚାରି ଅସୁର ଆଜି ମୁରାସୁର ପାଖରେ ଶପଥ କରୁଛନ୍ତି, ଏକା ବେଳେ ସବୁକୁ ସର ପେଶି ଦେବୀ, ଧନୁରେ ସର ଯୋଚିଣ ଛେଦି ପକାଇବି।
ଏକା ବେଳକେ ସବୁକୁ ସର ପେଶି ଦେବି, ଧନୁରେ ସର ଯୋଚିଣ ଛେଦି ପକାଇବି।
ଏତେ ବୋଲି ତୁଳନା ସେ କଲା ନୃସିଂହକୁ, ବତିଶ ପଦ୍ମ ବୋଲି ସେ ଜାଣିଲା ମନକୁ।
ଏତେ ବୋଲି ତୁଳନା ସେ କଲା ନୃସିଂହକୁ, ବତିଶ ପଦ୍ମ ବୋଲି ସେ ଜାଣିଲା ମନକୁ।
ବତିଶ ପଦ୍ମ ଧନୁରେ କେତେ ପଦ୍ମ ସର, ମନ୍ତ୍ର ବଳେ ନାରାଜକୁ ଯୋଡ଼ିଲା ଅସୁର।
ବତିଶ ପଦ୍ମ ଧନୁରେ କେତେ ପଦ୍ମ ସର, ମନ୍ତ୍ର ବଳେ ନାରାଜକୁ ଯୋଚିଲା ଅସୁର।
ବୋଇଲା ନୃସିଂହ ଗଣୁ ଯେତେ ଛନ୍ତି ରଣେ, ସମସ୍ତଙ୍କ ବେକ ହାଣି ପକାଅ ଏ ବାଣେ।
ବୋଇଲା ନୃସିଂହ ଗଣୁ ଯେତେ ଛନ୍ତି ରଣେ, ସମସ୍ତଙ୍କ ବେକ ହାଣି ପକାଅ ହେ ବାଣେ।
ତୁମର ନାମ ଗୋଟି ଯେ ଅଟେ ଅଧା ଚନ୍ଦ୍ର, ତୁମକୁ ଦେଇଥିଲେ ଟି ମତେ ଦେବ ଇନ୍ଦ୍ର।
ତୁମ୍ଭର ନାମ ଗୋଟି ଯେ ଅଟେ ଅଧା ଚନ୍ଦ୍ର, ତୁମ୍ଭକୁ ଦେଇଥିଲେ ଟି ମୋତେ ଦେବ ଇନ୍ଦ୍ର।
ଏତେ ବଲିଣ ପ୍ରଳମ୍ବା ବିନ୍ଧନ୍ତେ ନାରାଚ, ଦେଖି ସ୍ଵହିଂଶ ନୃସିଂହ ଟେକିବେନି ଭୁଜ।
ଏତେ ବୋଲିଲ ପ୍ରଳମ୍ବା ବିନ୍ଧନ୍ତେ ନାରାଚ, ଦେଖି ସ୍ଵହିଂଶ ନୃସିଂହ ଟେକିବେନି ଭୁଜ।
କତୁରୀ ନାରାଚେ ସବୁ ପକାଇଲେ ହାଣି, ଧନୁରେ ଯୋଚିଲେ ବ୍ରହ୍ମ ଶର ନେଇ ପୁଣି।
ଚତୁରୀ ନାରାଚେ ସବୁ ପକାଇଲେ ହାଣି, ଧନୁରେ ଯୋଚିଲେ ବ୍ରହ୍ମ ଶର ନେଇ ପୁଣି।
ଏକା ବଳେ ସବୁଙ୍କୁ ସର ପେଶି ଦେବୀ, ଧନୁରେ ସର ଯୋଚିନ ଛେଦି ପକାଇବି।
ଏକା ବେଳକେ ସବୁକୁ ସର ପେଶି ଦେବି, ଧନୁରେ ସର ଯୋଚିଣ ଛେଦି ପକାଇବି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଇଏ ଯେତେବେଳେ ଅସୁର କହିଲା ମୁଁ ସବୁକୁ ଛେଦନ କରିଦେବି ଏକାଥରେ କିନେ, ସେଇ ସମୟରେ ପ୍ରଳମ୍ବାସୁର ଯେତେବେଳେ ମାଡ଼ି ଆସୁଛି ଯୁଦ୍ଧ ଭୂମିକୁ, ସେ ସମୟରେ ମହାପ୍ରଭୁଙ୍କ ଶରୀରରୁ ଉତ୍ପନ୍ନ ହେଇଥିବା ସ୍ଵହିଂଶ ନୃସିଂହ ଏକାଟିଆ ଠିଆ ହେଲେ। ଆରେ ପ୍ରଳମ୍ବାସୁର, ଛାର, ତୁ ପୁଣି ଭଗବାନଙ୍କ ସହିତ ଲଢ଼ିବୁ ନା? ପ୍ରଳମ୍ବାସୁର ଆଜି ସ୍ଵହିଂଶ ନୃସିଂହଙ୍କ ଉପରକୁ ଲକ୍ଷ ଲକ୍ଷ ଅସ୍ତ୍ର ଯେତେବେଳେ ପେଷଣ କରିଛନ୍ତି, ମହାପ୍ରଭୁ ଅଙ୍ଗରୁ ଉତ୍ପନ୍ନ ହେଇଥିବା ସ୍ଵହିଂଶ ନୃସିଂହ ମୁରୁକି ମୁରୁକି ହସିଲେ। ଆଉ ବିକଟାଳ ନେତ୍ର, ଦୀର୍ଘ ନଖ, ଆଉ ମୁହଁ ହଉଛି ସିଂହ ମୁଖ, ଗର୍ଜନ କରି ଉଠିଲେ। ଆଉ ଗର୍ଜନ କରି ଉଠି ହାତ ଭୁଜ ଦିଟାକୁ ଏତେ ଉପରକୁ ଉଠେଇଛନ୍ତି। ଯେତେ ଯେତେ ଅସ୍ତ୍ର ଆସୁଛନ୍ତି, ଏ ଭଗବାନଙ୍କ ଶରୀର ହଉଛି ବଜ୍ର ଶରୀର, ସବୁ ଅସ୍ତ୍ର ଯାକ ଛାତିରେ ବାଜିବ କଣ, ପାଦ ତଳେ ପଡ଼ି ଚୂର୍ଣ୍ଣ ହେଇଯାଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏପଟେ ଭଗବାନଙ୍କର ଯୋଉ ଅପୂର୍ବ ଭୁଜ ଟେକିଛନ୍ତି, ବ୍ରହ୍ମସର ମହାପ୍ରଭୁଙ୍କର ଅଙ୍ଗର ଉତ୍ପନ୍ନ ସ୍ଵହିଂଶ ନୃସିଂହ ବ୍ରହ୍ମସର ଶକ୍ତିକୁ ଯେତେବେଳେ ଦୈତ୍ୟ ସେନାପତି ପ୍ରଳମ୍ବାସୁରକୁ ନିକ୍ଷେପ କଲେ, ପ୍ରଳମ୍ବାସୁରର କଣ୍ଠରେ ରୁଦ୍ଧ ହୋଇ କଣ୍ଠରେ ବାଜି ଏକାଥରକେ ରଣକ୍ଷେତ୍ରରେ ପ୍ରଳମ୍ବାସୁର ମୂର୍ଦ୍ଧନାପାତ ହେଇଛି।
ଜୟ।
ଆଉ ପ୍ରଳମ୍ବାସୁର ହାତ ଯୋଡ଼ି ପ୍ରଣାମ କରିଛି, ସାକ୍ଷାତ ନୃସିଂହ ଗଣଂ, ଆପଣ ସାକ୍ଷାତ ନାରାୟଣଙ୍କର ଅପୂର୍ବ ସ୍ୱରୂପ। ପ୍ରଳମ୍ବାସୁର ମୁକ୍ତି ପାଇଲା ପରେ ଆଜି ଉତ୍ତାନ ସାର ହୋଇ ଯେତେବେଳେ ପଡ଼ିଛି ଦୈତ୍ୟ ପ୍ରଳମ୍ବାସୁର, ସେଇ ପ୍ରଳମ୍ବାସୁରର ଶପଥ, ପ୍ରଳମ୍ବାସୁର ଶପଥ ସବୁ ଚୂର୍ଣ୍ଣ କରିଛନ୍ତି ସ୍ଵହିଂଶ ନୃସିଂହ। ଆଉ ଏଇ ସ୍ଵହିଂଶ ନୃସିଂହ ବିରଜା ଅସୁର, ମୁକୁନ୍ଦା ଅସୁର, ମୂଢ଼ାସୁର, ମୁରାସୁରରେ ଯୋଉ ଚାରି ସେନାପତିଙ୍କୁ ସ୍ଵହିଂଶ ନୃସିଂହ ଏକାଥରକେ ଗୋଟିଏ ନିଶ୍ୱାସରେ ମୃତ୍ୟୁ ଦଣ୍ଡ ଦେଇଛନ୍ତି ରଣକ୍ଷେତ୍ରରେ। ଅର୍ଥାତ୍ ପ୍ରାଣକୁ ବକ୍ଷକୁ ତ ଚିରି ପକଉଛନ୍ତି ନା। ସ୍ଵହିଂଶ ନୃସିଂହଙ୍କର ଗର୍ଜନରେ ଏ ସବୁ ସେନାପତି ମାନଙ୍କର ମୂର୍ଦ୍ଧନାପାତ ଘଟିଛି। ଆଉ ସ୍ଵହିଂଶ ନୃସିଂହ ବିକଟାଳ ରଡ଼ି ମାରୁଛନ୍ତି ରଣକ୍ଷେତ୍ରରେ। ସ୍ଵହିଂଶ ନୃସିଂହ ଆଜି ମହାପ୍ରଭୁଙ୍କର ଦ୍ୱାରରେ ରହି ନିର୍ଦ୍ଦେଶ ଦଉଛନ୍ତି, କିଏ ରେ ଅଛରେ ଆସ ଦୈତ୍ୟ, ଆଉ କେତେ ଅଛ ଦୈତ୍ୟ ଆସ, ସମସ୍ତଙ୍କ ବକ୍ଷକୁ ଚିରି ରକ୍ତପାନ ମୁଁ କରିବି, ରକ୍ତପାନ କରିବି। ଉଗ୍ର ମୁଖ। କଣ ହେଲା? ମୁରାସୁରର ଚାରି ସେନାପତି ନିହତ ହେଲେ, ମୁରାସୁରର ପୁତ୍ର ନିହତ, ମୁରାସୁରର ପୁତ୍ର ବଧୂମାନେ ନିହତ, ମୁରାସୁରର ଭାଇ ନିହତ, ସୈନ୍ୟ ନିହତ, ସେନାପତି ନିହତ। କଣ କରିବ ମୁରାସୁର? ସ୍ଵହିଂଶ ନୃସିଂହ ରଣକ୍ଷେତ୍ରରେ ସମସ୍ତ ଦୈତ୍ୟମାନଙ୍କୁ ନାଶନ କରିବା ପାଇଁ ପ୍ରସ୍ତୁତ। ଅନେକ ଦୈତ୍ୟମାନଙ୍କ ରକ୍ତପାନ କରୁଛନ୍ତି। ଆଉ ମୁରାସୁରର ଚାରି ସେନାପତି ମାନଙ୍କୁ ବଦ୍ଧ କରିସାରିଲା ପରେ ଦେବତାମାନେ ଆଜି ଆନନ୍ଦର ସହିତ ପୁଷ୍ପବୃଷ୍ଟି କରୁଛନ୍ତି ଆଉ ପ୍ରଣାମ କରୁଛନ୍ତି ପ୍ରଭୁ ପାଦ ପଦ୍ମରେ। ମହାପ୍ରଭୁ ସ୍ଵହିଂଶ ନୃସିଂହଙ୍କର ଜୟ ହଉ। ଜୟ ଜୟ ନରସିଂହ ହେ ଜନାର୍ଦ୍ଦନ। ଶଙ୍ଖ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଶବ୍ଦରେ ଦେବତାମାନେ ପ୍ରକମ୍ପିତ କଲେ। ମହାପ୍ରଭୁ ସ୍ଵହିଂଶ ନୃସିଂହଙ୍କର ପାଦ ପଦ୍ମରେ ପୁଷ୍ପ ବୃଷ୍ଟି କଲେ। ଆଉ ସମସ୍ତେ ଗାଇ ଉଠିଲେ କଣ? ଜୟ ଜୟ ନରସିଂହ ହେ ଜନାର୍ଦ୍ଦନ, ଶରଣ ରକ୍ଷଣ ଆଏ ଶ୍ରୀ ମଧୁସୂଦନ।
ଜୟ ଜୟ ଶ୍ରୀ ନୃସିଂହ ଜୟ ମତ୍ସ୍ୟ ରୂପୀ, ଜୟ ଜୟ ଶ୍ରୀ ନୃସିଂହ କୂର୍ମ କର୍ମ ବ୍ୟାପୀ।
ନର ରୂପୀ ନାରାୟଣ ହେ ନୃସିଂହନାଥ, ପଙ୍ଗୁ ଲଙ୍ଘି ଗିରି ଦିଅ ଅନ୍ଧକୁ ଯେ ପଥ।
ଶ୍ରୀକୃଷ୍ଣ ଯେ ଏକା ରୁଦ୍ର, ନୃସିଂହ ଯେ ବ୍ରହ୍ମ, ଶ୍ରୀ ନୃସିଂହ ଏକା ବିଷ୍ଣୁ ପୁରୁଷ ଉତ୍ତମ।
ଜୟ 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 ପ୍ରଭୁ ଶ୍ରୀ ଲକ୍ଷ୍ମୀକାନ୍ତ, ଅନାଥର ନାଥ ତୁମେ ନୃସିଂହନାଥ।
ନୃସିଂହ ପ୍ରଭୁ ଅଟନ୍ତି ଏକା ପଞ୍ଚଭୂତ, ନୃସିଂହ ଅଟନ୍ତି ଏକା ଆତ୍ମାର ଯେ ତତ୍ତ୍ୱ।
ଦେଖାଇଲ ଭକ୍ତ ପ୍ରତି ଅପାର କରୁଣା, ତୁମର ମହିମା ପ୍ରଭୁ ବିଶ୍ୱେ ଜଣା। ସମସ୍ତ ଦେବତା ମାନେ ଆନନ୍ଦର ପୁଷ୍ପ ବୃଷ୍ଟି କରୁଛନ୍ତି। ଆଉ ଏ ସମୟରେ ଆମେ ମଧ୍ୟ ମହାପ୍ରଭୁ ସ୍ଵହିଂଶ ନୃସିଂହଙ୍କ ଚରଣାରବିନ୍ଦରେ ପୁଷ୍ପବୃଷ୍ଟି କରିବା। କିନ୍ତୁ ଏପଟେ ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଥାଉ ଏତିକି। ସ୍ଵହିଂଶ ନୃସିଂହ ସବୁ ଦୈତ୍ୟମାନଙ୍କୁ ନାଶନ କରିବେ। ଆସନ୍ତା ଅଧ୍ୟାୟରେ ଜାଣିବା ରୋଚକ ପୂର୍ଣ୍ଣ ତଥ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ। ଆପଣଙ୍କ ଘରେ ଯଦି ସ୍ୱାମୀ ସ୍ତ୍ରୀର ଯେଉଁ କଳହକୁ ନାଶନ କରିବା ପାଇଁ ସ୍ୱାମୀ ଦୂରରେ ରହୁଛନ୍ତି, ସ୍ୱାମୀ ପାଖକୁ ଆସିବା ପାଇଁ, ସ୍ତ୍ରୀ ଯଦି ଦୂରରେ ଅଛି ସ୍ତ୍ରୀ ପାଖକୁ ଆସିବା ପାଇଁ ଆପଣ ଏକ ମହା ଉପାୟ କରନ୍ତୁ। ଆପଣ ଜାଫ୍ରାନ କେଶର ଭୁଜପତ୍ର ବଜାରରୁ ଆଣନ୍ତୁ। ଜାଫ୍ରାନ କେଶର ଦ୍ୱାରା, ଭୁଜପତ୍ର ଦ୍ୱାରା ଏ କାର୍ଯ୍ୟ କରାଯିବ। ତେବେ ଆପଣ ଜାଫ୍ରାନ କେଶରକୁ ଆପଣ ଆଣିକିନି ତାକୁ ବାଟି ଦିଅନ୍ତୁ, ତାକୁ ବାଟି ଦିଅନ୍ତୁ, ଘୋରା କରନ୍ତୁ, ଗୋଟାଏ ବାଟି ଦିଅନ୍ତୁ। ତେବେ ଭୁଜପତ୍ର ଯେଉଁ ଆଣିବେ, ସ୍କୋୟାର ସାଇଜ୍ର ଆଣିବେ ଭୁଜପତ୍ର। ଆପଣ ଭୁଜପତ୍ରକୁ ଆଣିକିନି ଆପଣ କ'ଣ କରିବେ, ଆପଣ ଡାଳିମ୍ବ କାଠି ଗୋଟେ ଆଣିଥିବେ, ଡାଳିମ୍ବ କାଠି ସଂଗ୍ରହ କରିଥିବେ। ଯେଉଁ ଭୁଜପତ୍ର ସ୍କୋୟାର ସାଇଜ୍ରେ ଆଣିଥିବେ, ଏଇ ଯେଉଁ ଜାଫ୍ରାନ କେଶରକୁ ଆପଣ ଘୋରିଥିବେ, ବାଟି ଦେଇଥିବେ, ସେଇ ଭୁଜପତ୍ରରେ ଆପଣ ଗୋଟେ ଟେବୁଲ କରନ୍ତୁ, ଗୋଟେ ଟେବୁଲ ଆପଣ ଗୋଟେ ଟେବୁଲ କରନ୍ତୁ ବା ଯନ୍ତ୍ର ତିଆରି କରିବେ, ଅର୍ଥାତ୍ ଆୟତକାର ଏକ ଅଙ୍କନ କରନ୍ତୁ। ମଝିରେ ଆପଣ ତିନିଟା ଗାର ପକାନ୍ତୁ ସିଧାରେ, ତାପରେ ଲମ୍ବରେ ଆପଣ ତିନିଟା ଗାର ପକାନ୍ତୁ, ତିନିଟା ଗାର। ତାପରେ ଲେଖନ୍ତୁ, ମୁଁ ଯାହା କହୁଛି ଲେଖନ୍ତୁ। ପ୍ରଥମେ ଉପର ଧାଡ଼ିରେ ଲେଖନ୍ତୁ 45 4 5, ତାପରେ ଲେଖନ୍ତୁ 3 6, ତାପରେ ଲେଖନ୍ତୁ 5 0, ତାପରେ ଲେଖନ୍ତୁ 3 9, ତା ତଳକୁ ଲେଖନ୍ତୁ 42, ତାପରେ 47, ଧାଡ଼ିରେ ଧାଡ଼ିରେ 47, ତାପରେ 37, 3ରେ 7, ତାପରେ 4ରେ 4, 44, ତା ତଳକୁ ଆସନ୍ତୁ 35, 46, 40, 49, ତା ତଳକୁ ଆସନ୍ତୁ ଶେଷ ଲାଇନ୍ 48, 41, 43, 38। ଆଉ ଥରେ ଆମେ ଆପଣଙ୍କୁ ଜଣାଉଛୁ, ଆପଣ ଠିକ୍ କରନ୍ତୁ। ଆୟତକାର ଗୋଟେ କରନ୍ତୁ। ଆୟତକାରରେ ଆପଣ ତିନୋଟି ମଝିରେ ତିନୋଟି ଗାର ପକାନ୍ତୁ, ତିନୋଟି ଗାର ଲମ୍ବରେ ଆଉ ଓସାରରେ ମଧ୍ୟ ତିନୋଟି ଗାର ପକାନ୍ତୁ। ତେବେ ହେଇଗଲା ଆପଣଙ୍କର ଘର ସବୁ ହେଇଗଲା। ସେଇ ଘରରେ ଉପର ଘରମାନଙ୍କ ଲମ୍ବରେ ଲେଖନ୍ତୁ, ପୁରା ଲମ୍ବରେ 45, 36, 50, 39। ତା ତଳକୁ ଲେଖନ୍ତୁ ଆଉ ଗୋଟେ ଘରରେ, ଆଉ ଯେଉଁ ତଳ ଲାଇନ୍ ଘରରେ 42, 47, 37, 44। ତାପରେ ତଳ ଲାଇନ୍ରେ 35, 46, 40, 49। ତାପର ଶେଷ ଲାଇନ୍ ତଳ ଲାଇନ୍ରେ 48, 41, 43 ଆଉ 38। ଏ ମହାଲାଲ କିତାବ ଅନୁଯାୟୀ କିନି ଏ ଯନ୍ତ୍ର ନାମାଙ୍କନ ଯନ୍ତ୍ର। ଯନ୍ତ୍ର ତଳେ ଆକୁ ଅଙ୍କନ କରିସାରିକିନି ଯନ୍ତ୍ର ତଳେ ସ୍ୱାମୀ ନାମ ଆଉ ତାଙ୍କର ମାଙ୍କର ନିଜ ସ୍ୱାମୀଙ୍କର ଜନନୀଙ୍କ ନାମ, ଏବଂ ଯିଏ ବି ଏ କରୁଥିବ, ଯାହା ପାଖରେ ଯିଏ ହଜି ଯାଇଥିବ, ଯିଏ ଦୂରରେ ଥିବ, ତା ନାଁ ଲେଖିବ, ତା ମା ନାଁ ଲେଖିବ। ଆଉ ଯିଏ କରୁଛି ତା ତଳକୁ ତା ନାଁ ଲେଖିବ, ତା ମା ନାଁ ମଧ୍ୟ ଲେଖିବ। ଆକୁ ଆପଣ ଫୋଲ୍ଡ କରିଦିଅନ୍ତୁ, ଲାଲ ଫିତାରେ ଗୁଡ଼େଇ ଦିଅନ୍ତୁ।
ତାକୁ ଜୀବନ୍ୟାସ କରନ୍ତୁ। ଏବଂ ଯିଏ ଯାହା ପାଇଁ କରୁଥିବ, ଯଦି ସ୍ତ୍ରୀ ସ୍ୱାମୀ ପାଇଁ କରୁଥିବ ତେବେ ସ୍ତ୍ରୀ ଏ ଯନ୍ତ୍ର ତିଆରି କରିବ। ପ୍ରଥମେ ସ୍ୱାମୀର ନାଁ ଲେଖିଲା, ମା ନାଁ ଲେଖିଲା, ତା ତଳକୁ ସ୍ତ୍ରୀ ନିଜ ନାଁ ଲେଖିବ, ତା ମା ନାଁ ଲେଖିବ। ତାକୁ ଫୋଲ୍ଡ କରିଦେଇକିନି ତାକୁ ଲାଲ ଫିତାରେ ଗୁଡ଼େଇ ଦେଇକିରି ଜୀବନ୍ୟାସ କରିବ। 108 ଥର ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପନ କରିବ ଏବଂ ସ୍ତ୍ରୀ ହେଇଥିଲେ ନିଜ ବାମ ବାହୁରେ ଧାରଣ କରିବ, ସ୍ୱାମୀ ଯଦି ସ୍ତ୍ରୀ ପାଇଁ କରୁଥିବ ତେବେ ଡାହାଣ ହାତରେ ଧାରଣ କରିବ। ଏତିକି କରନ୍ତୁ, ଆପଣଙ୍କ ପାଖରୁ ପଳେଇ ଯାଇଥିବା ସ୍ୱାମୀ ଫେରି ଆସିବ, ଆପଣଙ୍କ ପାଖରୁ ପଳେଇ ଯାଇଥିବା ସ୍ତ୍ରୀ ଫେରି ଆସିବ। ନିଶ୍ଚିତ ସତ୍ୟ ସତ୍ୟ କରି ଆମେ କହୁଛୁ, ଥରୁଟିଏ ମହାଯନ୍ତ୍ର କରନ୍ତୁ। ଲାଲ କିତାବ ତନ୍ତ୍ର ପଦ୍ଧତି ଅନୁଯାୟୀ ଆମେ କହୁଛୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଶେଷରେ ଗାଇ ଉଠନ୍ତୁ ମହାପ୍ରଭୁଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାହିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶୀଲଟକନ ଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ଦାୟିନେ।
बोले सच्चिदानंद भगवान की
ଜୟ।